Hello friends, welcome to my channel Odia ଜ୍ଞାନ। ଆଜି ଆମେ ଜାନମା ଗୋଟେ ଏନ୍ତା ବ୍ୟକ୍ତିର ବାରେ ଯିଏ ନିଜର ନାଁ ତ ରୋଶନ କରିଛନ୍, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ନାଁକେ ମଧ୍ୟ ବହୁତ ଉପରକେ ନେଇଛନ୍। ଆପଣ ଠିକ ଅନୁମାନ କରିଛନ୍, ସେ ହଉଛନ୍ ଆମର ପଶ୍ଚିମ ଓଡ଼ିଶାର ଗୌରବ ମଣ୍ଟୁ ଛୁରିଆ। ତାଙ୍କର ଭଏସରେ ଏନ୍ତା ଯାଦୁ ଅଛେ ଯେ ସେ ଗୁନେଗାର ଭଳିଆ ଗୀତ ଗାଇକରି ଆମକୁ କନ୍ଦେଇ ବି ଦେଇଥିସନ୍ ଆଉ ସେଲ୍ଫି ବାବୁ ଭଳିଆ ଗୀତ ଗାଇକରି ଆମକୁ ନଚେଇ ବି ଦେଇଥିସନ୍। ସେ ଆମର ଓଡ଼ିଶାରେ ଏତେ ଫେମସ୍ ଯେ କେନ୍ ବିହା ପର୍ବନରେ ତାଙ୍କର ଗୀତ ନାଇଁ ବାଜେ ବୋଲି ନାଁ ନେଇନ। ତାଙ୍କର ବାପାଙ୍କର ନାଁ ହଉଛେ ଯୁଧିଷ୍ଠିର ଛୁରିଆ ଆଉ ତାଙ୍କର ମାଙ୍କର ନାଁ ହଉଛେ ସୌଭାଗିନୀ ଛୁରିଆ। ମଣ୍ଟୁ ଛୁରିଆ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ ଯେ ତାଙ୍କୁ ଗୀତ ଗାବାର ଲାଗି ତାଙ୍କର ଗ୍ରାଣ୍ଡଫାଦର ରାମପ୍ରସାଦ ଛୁରିଆ ବହୁତ ପ୍ରେରଣା ଦଉଥିଲେ। ତାଙ୍କର କ୍ଲାସିକାଲ ସଙ୍ଗୀତର ଗୁରୁ ହଉଛନ୍ ଜ୍ଞାନରଞ୍ଜନ ମହାପାତ୍ର। ତାଙ୍କୁ ଛୁଆବେଲୁ ଏକା ସଙ୍ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସେ ସ୍କୁଲ ମାନଙ୍କୁ ମଧ୍ୟ ସଙ୍ଗ କମ୍ପିଟିସନରେ ପାର୍ଟିସିପେଟ କରୁଥିଲେ। ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ସେ ଦିନେ କୀର୍ତ୍ତନ ମାନଙ୍କୁ ମଧ୍ୟ ଗୀତ ଗାଉଥିଲେ। କୀର୍ତ୍ତନରେ ଗୀତ ଗାବାର ଦ୍ୱାରା ତାଙ୍କର ନିଜର ଏକ୍ସପିରିଏନ୍ସ ମଧ୍ୟ ବଢ଼ିଲା ଆଉ ଯେନ୍ଟା କି ତାହାକୁ ଆଗକେ ଯାଇକରି ବହୁତ ହେଲ୍ପ ମଧ୍ୟ କରିଛି। ସେ ଥରେ ବାପି ସିଂ ଆଉ କ୍ଷୀରୋଦ ବାଗଙ୍କୁ ଭେଟିଥିଲେ ଆଉ ତାଙ୍କରନୁ ସେ ପ୍ରେରଣା ପାଇକରି କମର୍ସିଆଲ ସମ୍ବଲପୁରୀ ଗୀତ ଗାଇବାଟା ଆରମ୍ଭ କରିଥିଲେ। ମଣ୍ଟୁ ଛୁରିଆ ଶ୍ରୀରାମ ଷ୍ଟୁଡିଓ ତରଫରୁ ତାଙ୍କର କ୍ୟାରିୟରର ପହଲା ଗୀତ ଗାଇବାକେ ଚାନ୍ସ ପାଇଥିଲେ ଆଉ ସେ ଗୀତର ନାଁ ହଉଛେ ସମ୍ବଲପୁରୀ ବିହୁ। ଇ ଗୀତଟା ଇନଷ୍ଟାଣ୍ଟ ହିଟ୍ ଗୀତ ଥିଲା, ଯେନ୍ ଗୀତ ଲାଗିକି ଲୋକ ତାଙ୍କୁ ଧୀରେ ଧୀରେ ଚିହ୍ନବାକେ ଲାଗିଥିଲେ। ତାର ଛଡ଼ା ଇ ଗୀତର ସଫଳତା ଲାଗି ତାଙ୍କୁ ଆଉ ବି ବହୁତଟି ଗୀତ ଗାଇବାର ଲାଗି ଚାନ୍ସ ମିଳିଥିଲା। ତାଙ୍କର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟଟା ସେନୁ ହେଲା ଯେତେବେଲେ ତାଙ୍କର ସେଲ୍ଫି ବେବୋ ଗୀତଟା ରିଲିଜ ହେଇଥିଲା। ସେଲ୍ଫି ବେବୋ ଗୀତଟା ମଣ୍ଟୁ ଛୁରିଆକୁ ରାତାରାତି ସୁପରଷ୍ଟାର ବନେଇଦେଲା। ଫିର୍ ସେ ଗୁଟେ ପରେ ଗୁଟେ ହିଟ୍ ଗୀତ ଗାଇ ବସଲେ, ଯେନ୍ତା କି ତୋର ଡିଜେ ବାବୁ ଆସିଗଲା, ଦେଶୀ ପିଲା, ସମ୍ବଲପୁରିଆ ବାବୁ ଆଉ ମଧ୍ୟ ଅନେକ ଗୀତ। ପ୍ଲିଜ ଭିଡ଼ିଓକେ ଲାଇକ୍ କର ଆଉ ଏ ଭିଡ଼ିଓକେ ଏତ୍କି ସେୟାର କର ଯେ ଭିଡ଼ିଓଟା ଯାଇକରି ସିଧା ମଣ୍ଟୁ ଛୁରିଆ ନିକେ ପହଞ୍ଚୁ। ଯଦି ବି ଭିଡ଼ିଓର ବାରେ କିଛି କହିବାର ଲାଗି ଅଛେ ତ ପ୍ଲିଜ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କର ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଓଡ଼ିଆ ଜ୍ଞାନ ଚ୍ୟାନେଲକେ ସବସ୍କ୍ରାଇବ କର। Okay, bye friends, thanks for watching.
I have you.